ମହାମାରୀ ମୁକାବିଲା ଆଉ ପାଦେ ଆଗେଇଲେ ସରକାର। କରୋନା ଔଷଧ ମଗାଇଲା ଓଡ଼ିଶା। ଆସିବ 5000 2DG pouch. ମାଗଣା ଯୋଗାଇବେ ରାଜ୍ୟ ସରକାର। ଲକଡାଉନ ବୃଦ୍ଧି ସପକ୍ଷରେ ବିଶେଷଜ୍ଞ। ରାଜ୍ୟରେ କରୋନା ପଜିଟିଭ ହାର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଠିକ୍ ଏଭଳି ସମୟରେ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ ବିଭାଗ ମଗାଇଛି 5000 2DG ଔଷଧ ପାଉଚ୍। ଡିଆରଡିଓ ପ୍ରସ୍ତୁତ କରିଥିବା ଏ ଔଷଧ ଆସିବା ପରେ ସମସ୍ତ ସରକାରୀ କୋଭିଡ ହସ୍ପିଟାଲକୁ ଔଷଧ ଯୋଗାଇଦେବେ ରାଜ୍ୟ ସରକାର। କରୋନା ରୋଗୀଙ୍କୁ ଏହା ମାଗଣାରେ ଦିଆଯିବ ବୋଲି ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏନେଇ ଔଷଧ କମ୍ପାନୀ ସହିତ ସ୍ୱାସ୍ଥ୍ୟ ବିଭାଗ ଯୋଗାଯୋଗ କରୁଛି। ଔଷଧ ନିଗମ ପକ୍ଷରୁ ଓଡ଼ିଶା କିଭଳି ତୁରନ୍ତ 2DG pouch ଔଷଧ ପାଇବ, ସେ ନେଇ ଚେଷ୍ଟା ଜାରି ରହିଛି।
2DG ଆମେ ଅର୍ଡର କରିଛୁ 5000 ସାଚେ କିଣିବା ପାଇଁ। ଯୋଉ ଡିଆରଡିଓ ଯୋଉ ମେଡିସିନଟା ବାହାର କରିଥିଲା, ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ କିଣିବା ପାଇଁ ପଦକ୍ଷେପ ନେଇଛନ୍ତି। 5000 ସାଚେ ବର୍ତ୍ତମାନ ଅର୍ଡର କରିଛନ୍ତି। ଯେତେ ଶୀଘ୍ର ଆସି ପହଞ୍ଚିବ, ସେଟା ଲୋକମାନଙ୍କ କାମରେ ଲାଗିପାରିବ, ରୋଗୀମାନଙ୍କ ସେବାରେ ଲାଗିପାରିବ। ଲଗାତାର କମ୍ପାନୀ ସହିତ, ମାନେ ମ୍ୟାନୁଫାକ୍ଚରର ମାନଙ୍କ ସହିତ ଯୋଗାଯୋଗ ରଖାହେଇଛି। ସବୁ କୋଭିଡ ହସ୍ପିଟାଲ ଯୋଉଠି ଦରକାର ହବ ଦିଆଯିବ, ମାଗଣାରେ ଦିଆଯିବ।
ରାଜ୍ୟରେ କରୋନା ପିକ୍ ପାର କରିସାରିଛି। ପଜିଟିଭ ହାର 25 ପ୍ରତିଶତରୁ କମି 14 ପ୍ରତିଶତକୁ ଆସିଛି। ଲକଡାଉନ ଏବଂ ସଟ୍ଡାଉନ ଅବଧିକୁ ବୃଦ୍ଧି କଲେ ଏହି ହାର 5 ପ୍ରତିଶତକୁ ଖସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ସଂକ୍ରମଣ ଚେନ୍କୁ ରୋକିବାରେ ଲକଡାଉନ ସଫଳତା ଦେଇଥିବାରୁ ଏହା ପୁଣି ବୃଦ୍ଧି ହେବାର ଆବଶ୍ୟକତା ଅଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ପଜିଟିଭ୍ ରେଟ୍ଟା କମିବାଟା ସବୁଠୁ ଆଶ୍ୱସ୍ତିକର ଖବର, କାରଣ ସେଇଟା ହିଁ ମେନ୍ ଜିନିଷ ଯେଉଁଟା ଡିଟରମିନ୍ କରିବ ଆଉ ନମ୍ବର ଅଫ୍ କେସେସ୍ କେତେ ବଢ଼ିବ। ତେଣୁ ପଜିଟିଭ୍ ରେଟ୍ ଆମର 25ରୁ 14% ହେଇଗଲାଣି, ବହୁତ ଭଲ। କିନ୍ତୁ ଏଇ 14% ପଜିଟିଭ୍ ରେଟ୍ରେ ଆମକୁ ଆହୁରି କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ଆମେ ଏତେ ହାଇ ପଜିଟିଭ୍ ରେଟ୍ରେ ଆମେ ଯଦି ରେଷ୍ଟ୍ରିକ୍ସନ୍କୁ କୋହଳ କରିବା, ତାହେଲେ ଫେର ନମ୍ବର ଅଫ୍ କେସେସ୍ ବଢ଼ିଯିବ। ତେଣୁ ଆମ ପଜିଟିଭିଟି ରେଟ୍ WHO ହିସାବରେ 5% ତଳକୁ ଗଲେ ଆମକୁ କୋହଳ କରିବା କଥା।
ପଜିଟିଭ ରେଟ୍ ସମ୍ଭାବନା ଅଛି, କିନ୍ତୁ କିଏ କହିପାରିବ ବଢ଼ି ଥାଇପାରେ, ବଢ଼ି ନଥାଇପାରେ, କାହିଁକିନା ସମସ୍ତଙ୍କୁ କୁହାଯାଇଥିଲା ମାସ୍କ ପିନ୍ଧିବେ ବୋଲିକି। କଟକଣା ତ ନିହାତି ଆବଶ୍ୟକ। କେତେ ଜଣ ଅମାନ୍ୟଙ୍କ ପାଇଁ ଦେଶ ହିଁ ବର୍ତ୍ତମାନ ହଇରାଣରେ ପଡ଼ୁଛି। ତେଣୁ ଏଇ କଣ୍ଟେନମେଣ୍ଟ ଜୋନ୍ ସରକାରଙ୍କର ଯେଉଁ ସବୁ ଜିନିଷ, ସେଗୁଡ଼ାକୁ ମୁଁ ସ୍ୱାଗତ କରିବି। ଏଗୁଡ଼ାକ ନିହାତି ହେବା ଦରକାର। ଆଉ ଖାଲି କଲେ ହେବନି, ଆମେ ତାକୁ ମନ ପ୍ରାଣ ଦେଇ ପାଳନ କରିବା ଉଚିତ।
ଜୁନ୍ 10 ତାରିଖ ଦିନ 2DG ଔଷଧ ବଜାରକୁ ଆସିବ, ଯାହା କରୋନା ରୋଗୀଙ୍କ ପାଇଁ ରାମବାଣ ସଦୃଶ୍ୟ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଏହି ଔଷଧର ମୂଲ୍ୟ 990 ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।